ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା। ଏ ନେଇ ଆସିସାରିଛି ଆଉ ଏକ ନୂଆ ଅପଡେଟ, ଯାହା ସମସ୍ତେ ଜାଣି ରଖିବା ଜରୁରୀ। ତେବେ କଣ ରହିଛି ଅପଡେଟଟି, ଚାଲନ୍ତୁ ଆଉ ଡେରି ନକରି ସମ୍ପୂର୍ଣ୍ଣ ଅପଡେଟଟି ଜାଣିବା। ହେଲେ ତାହା ପୂର୍ବରୁ ଫଟାଫଟ ଭିଡିଓଟାକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ କରି ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଏଇଭଳି ନୂଆ ନୂଆ ଲାଟେଷ୍ଟ ଅପଡେଟର ନୋଟିଫିକେସନ ସର୍ବପ୍ରଥମେ ପାଇଯିବେ। ତେବେ ଚାଲନ୍ତୁ, ଆଉ ଡେରି ନକରି ସମ୍ପୂର୍ଣ୍ଣ ଅପଡେଟ ଉପରେ ନଜର ପକେଇବା। ବର୍ତ୍ତମାନ ଆପଣ ସ୍କ୍ରିନରେ ଦେଖୁଛନ୍ତି ବିଜ୍ଞାପନ। ଏଇ ବିଜ୍ଞାପନ କଣ ପାଇଁ ଆସିଛି, ଆପଣ ବର୍ତ୍ତମାନ ଜାଣିପାରିବେ। ସୋ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶିକ୍ଷାବୃତ୍ତି ନିମନ୍ତେ ଆବେଦନ ବା ପଞ୍ଜୀକରଣ ପାଇଁ ଏକ ବିଜ୍ଞାପନ ଆସି ପହଞ୍ଚି ସାରିଛି। ରାଜ୍ୟର ବିଭିନ୍ନ ଶିକ୍ଷାନୁଷ୍ଠାନ ଓ ଶିକ୍ଷାନୁଷ୍ଠାନରେ ଅଧ୍ୟୟନ କରୁଥିବା ବିଦ୍ୟାର୍ଥୀମାନଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି କି 2023-24 ଶିକ୍ଷାବର୍ଷ ପାଇଁ ଭାରତ ସରକାରଙ୍କ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଦ୍ୱାରା ପ୍ରଦାନ କରାଯାଉଥିବା ଶିକ୍ଷାବୃତ୍ତି ପାଇବା ନିମନ୍ତେ ଜାତୀୟ ବୃତ୍ତି ପୋର୍ଟାଲ ବା ନ୍ୟାସନାଲ ସ୍କଲାରସିପ ପୋର୍ଟାଲ, ଯାହା ରହିଛି scholarships.gov.in ରେ ପଞ୍ଜୀକରଣ ଆବଶ୍ୟକ ଅଟେ। ଏହି ସମ୍ପର୍କୀୟ ପଞ୍ଜୀକରଣର ଶେଷ ତାରିଖ ନିମ୍ନରେ ପ୍ରଦାନ କରାଗଲା। ଆପଣମାନେ ଦେଖିପାରୁଥିବେ, ବର୍ଗ ମଧ୍ୟ ଦିଆଯାଇଛି। ପ୍ରି ମାଟ୍ରିକ ସ୍କଲାରସିପ ପାଇଁ ଯୋଉ ପଞ୍ଜୀକରଣ ଆରମ୍ଭ ତାରିଖ ରହିଛି 1/10/2023, ଆବେଦନର ଶେଷ ତାରିଖ ରହିଛି 30/11/2023। ସେଇଭଳି ପୋଷ୍ଟ ମାଟ୍ରିକ ସ୍କଲାରସିପ ର ମଧ୍ୟ ପଞ୍ଜୀକରଣ ଆରମ୍ଭ ତାରିଖ ରହିଛି 1/10/2023, ଆବେଦନର ଶେଷ ତାରିଖ ରହିଛି 31/12/2023। ତାପରେ ଟପ୍ କ୍ଲାସ ର ପଞ୍ଜୀକରଣ ଆରମ୍ଭ ତାରିଖ ରହିଛି 1/10/2023 ଏବଂ ଏହାର ଶେଷ ତାରିଖ ରହିଛି 31/12/2023। ଏଣୁ ସମସ୍ତ ଶିକ୍ଷାନୁଷ୍ଠାନ ଓ ଶିକ୍ଷାନୁଷ୍ଠାନରେ ଅଧ୍ୟୟନରତ ଭିନ୍ନକ୍ଷମ ବିଦ୍ୟାର୍ଥୀ ମାନଙ୍କୁ ଜଣାଇ ଦିଆଯାଉଛି ଯେ ସେମାନେ ଉପରୋକ୍ତ ସମୟସୀମା ମଧ୍ୟରେ ପଞ୍ଜୀକରଣ କରାଇ ଶିକ୍ଷାବୃତ୍ତିର ଲାଭ ନିଅନ୍ତୁ। ଭିଡିଓଟାକୁ ସେୟାର କରିଦିଅନ୍ତୁ। ଯେଉଁମାନେ ବି ହ୍ୟାଣ୍ଡିକ୍ୟାପ ବା PWD ଅଛନ୍ତି, ସେମାନଙ୍କ ପାଖରେ ଭିଡିଓଟା ପହଞ୍ଚିବା ଦରକାର, ଯାହା ଦ୍ୱାରା ସେମାନେ ସାହାଯ୍ୟ ପାଇପାରିବେ। ଯୋଉ ସରକାର ଯୋଉ ଟଙ୍କା ପ୍ରଦାନ କରୁଛନ୍ତି, ଯଦି ସ୍କଲାରସିପ ଆପ୍ଲାଏ କରିବେ ତାହେଲେ ଟଙ୍କା ପାଇବେ। ତେଣୁକରି ଭିଡିଓଟାକୁ ଫଟାଫଟ ସେୟାର କରି ସେମାନଙ୍କ ପାଖକୁ ପହଞ୍ଚେଇ ଦିଅନ୍ତୁ। Thank you for watching.